ମାଲକାନଗିରିରେ ବଣ୍ଡା ଘାଟିର ବିକଳ ଚିତ୍ର। ଅବ୍ୟବସ୍ଥା ଘେରରେ ଛନ୍ଦି ହୋଇଯାଇଛି ମାଲକାନଗିରି। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ନିତିଦିନ ଏମିତି ହଇରାଣ ହେଉଛନ୍ତି ରୋଗୀ। ଏଭଳି ବ୍ୟବସ୍ଥାରୁ ବାଦ୍ ପଡ଼ିନାହାନ୍ତି ଗର୍ଭବତୀ। ରୋଗୀଙ୍କ କଥା ଛାଡ଼, ଥରେ ଭାବନ୍ତୁ କେମିତି ଯନ୍ତ୍ରଣାରେ ଛଟପଟ ହେଉଥିବେ ଏହି ଗର୍ଭବତୀ। ଏ ଘଟଣା ହେଉଛି ମାଲକାନଗିରିର ବଣ୍ଡାଘାଟିର। ଜଙ୍ଗଲ ପାହାଡ଼ ରାସ୍ତାକୁ ପାର କରି ବୁହାଯାଉଛି ଗର୍ଭବତୀଙ୍କୁ। ଏହି ଚିତ୍ର ଦେଖିଲେ ଯେତିକି ଡର ଲାଗୁଛି, ସେତିକି ମନେ ହେଉଛି ଯେ ଗର୍ଭ ଯନ୍ତ୍ରଣାଠାରୁ ବୋଧହୁଏ ବଳିଯାଇଛି ମେଡ଼ିକାଲ ଯିବାର ଯନ୍ତ୍ରଣା। ଆଉ ଆପଣ ଦେଖୁଥିବା ଏହି ମଣିଷ ଯିଏ ଗର୍ଭବତୀଙ୍କୁ ବୋହି ବୋହି ନେଉଛନ୍ତି, ସେ ହେଉଛନ୍ତି ଜଣେ 108 ଆମ୍ବୁଲାନ୍ସ କର୍ମଚାରୀ। ରାସ୍ତା ନଥିବାରୁ ଆଜି ମହାନତା ଦେଖାଇଛନ୍ତି ଏହି ଆମ୍ବୁଲାନ୍ସ କର୍ମଚାରୀ। ପୁରା 8 କିଲୋମିଟର କାନ୍ଧରେ ବୋହି ବୋହି ମେଡ଼ିକାଲ ନେଇଛନ୍ତି ଏହି ଆମ୍ବୁଲାନ୍ସ କର୍ମଚାରୀ। ବଣ୍ଡାଘାଟିର କିଚଡ଼ପରା ଗାଁର ବାବୁ କିଷାନଙ୍କ ସ୍ତ୍ରୀ ସୁକ୍ରି କିଷାନଙ୍କୁ ଆଜି ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ 108କୁ କଲ୍ କରାଯାଇଥିଲା। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ଯାଇଥିଲା। ଚାଷବାସ ସମୟ ଥିବାରୁ ଗାଁରେ କୌଣସି ଲୋକ ଉପସ୍ଥିତ ନଥିଲେ। ତେଣୁ ବିଳମ୍ବିତ ନକରି ନିଜେ ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାର ଗାଁକୁ ଯାଇ କାଉଡ଼ିରେ ଭାର କରି ସୁକ୍ରିଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ସୁକ୍ରିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ପରାମର୍ଶ କ୍ରମେ ପୁଣି ତାଙ୍କୁ ମାଥିଲ ମେଡିକାଲରେ ପହଞ୍ଚାଇଛନ୍ତି। ଏଭଳି ସେବା ମନୋବୃତ୍ତି ପାଇଁ ସବୁ ମହଲରେ ପ୍ରଶଂସା ସାଉଁଟୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାର। ମାଲକାନଗିରିରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।